MBBS ମାନେ ବାବା ମହାଦେବଙ୍କର ବେକାରୀ ବାରାମୁଲା ଷଣ୍ଢ। କେବଳ ମୋର କାମ ହେଲା ବାପାଙ୍କ ହୋଟେଲରେ ଖାଇବି, ଗଜାନ୍ତ ପଲଙ୍କରେ ମୁଁ ଶୋଇବି।
ଆଚ୍ଛା।
ହଁ, ମୁଁ ଶୋଇବି।
ହେଲେ ମତେ ବିବାହ କଲା ପରେ?
ତୁମକୁ ବାହାରିଲା ପରେ?
ହଁ।
ତମେ ତ ଖାଲି ଆକାଶରେ ଉଡ଼ିବ। ଉଡ଼ରେ ଉଡ଼ରେ ବେଲୁନୁ, ପବନ ଖାଇ ଖାଇ ତୁ ଉଡ଼ରେ ବେଲୁନୁ, ପବନ ଖାଇ ଖାଇ ତୁ ଉଡ଼ି ଉଡ଼ି ଯାଏ ବେଲୁନୁ ମୋର ଭାଇ, ଦେଖିବାକୁ ଗୁଲୁ।
ଆରେ ସରକାର, ଇଏ ସିଗ୍ନାଲ ମାନ ଆରେ ଜଲ୍ଦି। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ କରୁଛୁ।
ଏ ବୁଢା କିଏ? ସେତେବେଳୁ ଆସି କଣ ଠିଆ ହେଇ ସେ ବାଜ୍ୟ ହଉଛି?
ଗୁଡ଼ାଏ ମାଡ଼ ତ ଭାଗ୍ୟ ବୁଢା। ଏ ପବନା, ଆକୁ ବୁଝେଇ ଦେ, ମୁଁ ହଉଛି ହାଇକୋର୍ଟର ଓକିଲ ଚରଣ ପଟ୍ଟନାୟକ, ଯିଏ ବାଘ ଛେଳିକି ଗୋଟାଏ ଘାଟରେ ପାଣି ପିଆଏ।
ବେଲୁନ, ଜାଣିପାରିଲ?
No.
କଣ ତୁମେ ନର୍ସ ଚାକିରି କରୁଛ ଜାଣିପାରୁନ? ପରିଚୟ ଏପର୍ଯ୍ୟନ୍ତ ପାଇନ?
No.
ଇଏ ମୋ ବାପା।
ଏ ମାଇ ଫାଦର ଇନ ଲ।
ତମେ
ଇଏ ପବନା, ଇଏ କଣ ଗୋଟେ ବାପା ଡାକିଲାଣି? ଇଏ ତ ଧରମ ଭଉଣୀ କିରେ।
ବାପା, ଧରମ ଭଉଣୀ, ଧରମ ଭଉଣୀ ତମକୁ ବାପା ଡାକିଥାନ୍ତା କାହିଁକି?
ମାନେ?
ଇଏ ମୋ ଗଉଣୀ।
ଗଉଣୀ?
ମୋ ବାସୁମତୀ ଧାନର ଗଉଣୀ।
ପବନା।
ବାପା, ଆମେ ଚାଲିଲୁ।
ତାକୁ ନେଇ କୁଆଡେ ଯାଉଛୁ?
ଭିତରକୁ।
ଭିତରକୁ କାଇଁ ଯାଉଛୁ?
ଆଜିଠାରୁ ଆମ ଘର ଭଡା ରହିବେ।
ହେଇପାରିବନି।
କା କହୁଛ?
କସ୍ମିନଟା ହେଇପାରିବନି।
କହୁଛ?
ଏ ଅବକାରୀ ମାଲକୁ ଭଡା ଘରେ ରଖିବି ନା ନ୍ୟାସନାଲ ପିଲାକୁ ହୁଇସିଲ ମାରି ଡାକିବି? ଏ ପିଲା, ଆମର ଏଠି ଘରର ଅଭାବ ଅଛି।
କଣ?
ଘର ସବୁ ବୁକିଂ ହେଇଯାଇଛି। ଯା, ବାହାର ଆଉ କଣ ଦେଖିବି ଯା।
କେମିତି? ନାଇଁ, ସେଇଟା କେମିତି ହବ?
ମାନେ?
ପବନ ଭାଇଙ୍କ ବୋର୍ଡ ସାଇଜରେ ମୁଁ ହେଇଛି ମାନେ ପବନ ଭାଇ ଯୋଉଠି ରଖିବେ ମୁଁ ସେଇଠି ରହିବି ନା।
ଏ ପିଲା, ଗୁଡ଼ାଏ ମାଡ଼ ତ ଭାଗ୍ୟରେ ଅଛି। ପୁଅ ହେଲେ ବି କହିବାକୁ ବାଧ୍ୟ ହଉଛି।
କଣ ହେଲା?
ଏଇଟା ସୁଦୁ ଆଇଁଷିଆଟା।
କାହା ପାଇଁ ବାପା ହେଇଛ? ପୁଅର ମନର ବ୍ୟଥାକୁ ତମେ କେବେ ଉପଲବ୍ଧି କରିଛ?
ଆରେ ପବନା, ତୋ ପାଇଁ ମୁଁ କେତେ କେତେ ପ୍ଲାନ୍ କରିଛି।
କଣ କରିଛ?
ସୁନ୍ଦରିଆ ବୋହୂ ସାଙ୍ଗକୁ ମୋଟା ଅଙ୍କର ମାଲ ଟାଣି ଆଣିବି।
ବାପା, ତମ ଲଭ ଫେଭର କଲା।
କଣ ବେ?
ମିଳିଯାଇଛି ତମକୁ।
କଣ?
ଜାଣିପାରୁନ?
ନା।
ନର୍ସ ଚାକିରି କରୁଛି।
କିଏ?
ମାସ ମାସ ଠଣ ଠଣ ଗଣି ଆଣିବ, ତମ ହାତ ଧରେଇଦବ।
ତଥାପି ହେଇପାରିବନି।
ବା କହୁଛ ହବ?
ମୁଁ ବା ମନା କଲି ହେଇପାରିବ।
ବା କହୁଛ ହବ?
ବୁଢା।